ମୃତ୍ୟୁ ପରେ ନିଜର ଚକ୍ଷୁଦାନ କରିଥିବା ସ୍ୱର୍ଗତା ଶୈଳବାଳା ଧରଙ୍କ ସ୍ମୃତିରେ ସ୍ବେଛାକୃତ ରକ୍ତଦାନ ଶିବିରରୁ 44 ୟୁନିଟ୍ ରକ୍ତ ସଂଗୃହୀତ। ମୃତ୍ୟୁ ପରେ ନିଜର ଚକ୍ଷୁଦାନ କରିଥିବା ସ୍ୱର୍ଗତା ଶୈଳବାଳା ଧରଙ୍କ ସ୍ମୃତିରେ ସ୍ବେଛାକୃତ ରକ୍ତଦାନ ଶିବିର ତାଙ୍କ ଗ୍ରାମ ଭାଙ୍ଗକୁଦଠାରେ ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ସ୍ୱର୍ଗତା ଧରଙ୍କ ସ୍ୱାମୀ ଭୁବନେଶ୍ୱର ଧର ଫିତା କାଟି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହ ସ୍ୱର୍ଗତା ଧରଙ୍କ ଫଟୋଚିତ୍ରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଶିବିରରୁ ବୁର୍ଲା ଭଣ୍ଡାର ଦ୍ୱାରା ସର୍ବମୋଟ 44 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏଥିରେ 12 ଜଣ ମହିଳା ରକ୍ତଦାନ କରିଥିବା ବେଳେ 3 ଜଣ ପତି ପତ୍ନୀ ରକ୍ତଦାନ କରିଥିଲେ। ସ୍ୱର୍ଗତା ଶୈଳବାଳା ଧରଙ୍କ ମୃତ୍ୟୁ ପରେ ନିଜର ଚକ୍ଷୁଦାନ କରିଥିଲେ, ଯେଉଁଥିରେ 2 ଜଣ ଅନ୍ଧ ଦୁନିଆର ରଙ୍ଗୀନ ଆଲୋକ ଦେଖିଲେ। ତା ସହ ତାଙ୍କ ସ୍ମୃତିରେ ରକ୍ତଦାନ ଶିବିର ଆୟୋଜନ କରିବା ପାଇଁ ତାଙ୍କ ସ୍ୱାମୀ ଭୁବନେଶ୍ୱର ଧର, ପୁଅ ପ୍ରଦୀପ ଧର, ଝିଅ ସୁନୀତି ଧରଙ୍କ ସମେତ ପୁରା ପରିବାର ବର୍ଗଙ୍କୁ ସ୍ୱର୍ଗତାଙ୍କ ଉଦ୍ଦେଶ୍ୟରେ ମୋମେଣ୍ଟୋ ମାନପତ୍ର ଦେଇ ନିଷ୍ଠା ପରିବାର ତରଫରୁ ମରଣୋତ୍ତର ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଶିବିରରେ ନିଷ୍ଠା ପରିବାର ଉପଦେଷ୍ଟା ଉମେଶ ପ୍ରଧାନ, ସମ୍ପାଦକ ଅଶ୍ୱିନୀ ତ୍ରିପାଠୀ, କୋଷାଧ୍ୟକ୍ଷ ଶ୍ୟାମସୁନ୍ଦର ସାହୁ, ଚିତ୍ର ପ୍ରଧାନ, ଲୋକନାଥ ସାହୁ, ହେମାଞ୍ଚଲ ସାହୁ, ଶତ୍ରୁଘ୍ନ ସାହୁ, ଲିଙ୍ଗରାଜ ସାହୁ ପ୍ରମୁଖ ଶିବିର ପରିଚାଳନା କରିଥିଲେ।
ସମସ୍ତଙ୍କୁ ନମସ୍କାର। ଆଜି ଭେଡ଼େନ ଭାଙ୍ଗକୁଦରେ ଗୋଟେ ରକ୍ତଦାନ ଶିବିର ହେଇଛି। ଆଉ ଆଜି ଯେନ୍ ରକ୍ତଦାନ ଶିବିର ହେଇଛି, ସେଟା ଜଣେ ମୃତ୍ୟୁ ପରେ ଚକ୍ଷୁଦାନ କରିଛନ୍ ସ୍ୱର୍ଗତା ଶୈଳବାଳା ଧରଙ୍କ ସ୍ମୃତିରେ ଆଜି ଆମର ଗୋଟେ ରକ୍ତଦାନ ଶିବିର ଆମେ ଆୟୋଜନ କରିଛୁ। ଯେ ଆମର ନାରା ଅଛେ, ଜିତେ ଜିତେ ରକ୍ତଦାନ, ଜାତେ ଜାତେ ନେତ୍ରଦାନ। ଆମେ ଆପଣମାନେ ଶୁଣିଥିବେ ଏଇ ନାରା। ଆଜି ଇ ନାରାକେ ପୁରା ଉଦାହରଣ ଦେଇକରି ପ୍ରତିପାଦନ କରିଛନ୍ ଭାଙ୍କୁଦର ପ୍ରଦୀପ ଧରଙ୍କର ପରିବାର। ଆଜି ସେ ତାଙ୍କର ମାଙ୍କର ମାନେ ମୃତ୍ୟୁ ପରେ ସେ ଉଭୟ ଚକ୍ଷୁ ଦାନ କରିଥିଲେ, ଆଉ ସେ ଚକ୍ଷୁରେ ଦୁଇ ଜଣ ଅନ୍ଧ ନୂଆ ଦୁନିଆ ଦେଖିପାରିଛନ୍। ତାର ସାଙ୍ଗେ ସାଙ୍ଗେ ତାଙ୍କର ଗଙ୍ଗା ଶ୍ରାଦ୍ଧ ଅବସରରେ ଆଜି ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କରିଛନ୍, ଯେନ୍ଥିରେ କି ଅନେକ ଅମୂଲ୍ୟ ଜୀବନ ସେ ରକ୍ତ ଦ୍ୱାରା ବଞ୍ଚି ପାରବା। ଏଇଟା ଗୋଟେ ଆମର ସମାଜ ଲାଗି ବହୁତ ବଡ଼ ଉଦାହରଣ ଯେ ମଲା ଆଗରୁ ବି ଜଣଙ୍କର କାମ କଲେ ଆର୍ ମଲା ପରେ ବି ସମାଜ ଲାଗି କିଛି ତାଙ୍କର ଅବଦାନ ରହିଲା। ଆସୁନ୍, ଇ ପ୍ରକ୍ରିୟାକେ ଜାରି ରଖମା। ଆଗାମୀ ଦିନରେ ଆମେ ରକ୍ତଦାନ ସାଙ୍ଗେ ନେତ୍ରଦାନକେ ବି ଜୁଡ଼ମା ଆଉ ଆମର ସାମାଜିକ ଦାୟିତ୍ୱ ନିଭାମା। ଧନ୍ୟବାଦ।
କଥା ଉଦୀୟମାନ ଯୁବକମାନେ, ନିଷ୍ଠା ପରିବାରର ଯେନ୍ ଭାଇମାନେ ଆଜକା ଏଇଟା ଗୋଟେ ଆୟୋଜନ କରିଛନ୍, ଏଇଟା ବହୁତ ପ୍ରଶଂସନୀୟ ଆଏ। ଆଉ ଏଇଭଳିଆ ସବୁ ଗ୍ରାମାଞ୍ଚଳରେ ଯଦି ଆଗାମୀ ଦିନରେ ଏନ୍ତା କାର୍ଯ୍ୟକ୍ରମ ମାନେ ନିଆଯିବା, ମାନେ ଆମର ଅଞ୍ଚଳରେ ଯେନ୍ ସମସ୍ୟା ରହୁଛି, ରକ୍ତର ସମସ୍ୟା ବହୁତ ଦୂର ହେଇଯିବା ବୋଲି ମୋର ଆଶା ଓ ବିଶ୍ୱାସ। ଏଇଟା ବହୁତ ଧନ୍ୟବାଦର ପାତ୍ର ଯେନ୍ ଭାଇମାନେ ଆୟୋଜନ କରିଛନ୍। ଆଉ ଆଜି ଯେଉଁ ମାନେ ଯାର୍ ଲାଗି କରାଯାଉଛି, ତାଙ୍କର ଆତ୍ମାର ସଦ୍ଗତି ହେବା। କାର୍ତ୍ତିକ ମାସ ମହତ୍ଵ ମାସ, ଆଉ ମା ସମଲେଇଙ୍କର ପାଖରେ ମୁଁ ସମ୍ବଲପୁର ଆସିଛେ, ମୋର ପ୍ରାର୍ଥନା ଯେ ଏଇ ଅନୁଷ୍ଠାନ ବି ଆଗକେ ଯାଉ, ଆଗାମୀ ଦିନରେ ଉତ୍ତର ଉତ୍ତର ଉନ୍ନତି ହଉ, ଆଉ ଏଇ ଅଞ୍ଚଳର ସଦା ସର୍ବଦା ବରଗଡ଼ ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ, ବିଭିନ୍ନ ଗାଁରେ, ରିମୋଟ ଗାଁ ଗୁଡ଼ାକ ଅଛେ, ସବୁ ଗାଁରେ ଏଇଭଳିଆ କାର୍ଯ୍ୟକ୍ରମ କରାଯାଉ, ଯାହାଫଳରେ କି ଇନ ବହୁତ ଲୋକ ଉପକୃତ ହେବେ। ରକ୍ତଦାନ ମହତଦାନ, ଆମେ ଜଣଙ୍କର ଜୀବନ ବଞ୍ଚଉଛା, ଆଉ ଏଥିରେ ମାନେ ଦୁଃଖ ପ୍ରକାଶ ନ କରିକିରି ମାନେ ସୁଖ ଅନୁଭବ କରିକିରି କାର୍ଯ୍ୟକ୍ରମ କରବାର କଥା। ଧନ୍ୟବାଦ।
ମୋର ନାଁ ସରୋଜ କୁମାର ଧର। ଆଜି ଯିଏ ଖରାପ ହେଇଛନ୍, ସେ ହେଉଛନ୍ ମୋର କାକି। ତାଙ୍କର ଆଜି ଗଙ୍ଗା ଶ୍ରାଦ୍ଧ ଅଛି। ଗଙ୍ଗା ଶ୍ରାଦ୍ଧ ତରଫରୁ ଆଜି ଗୋଟେ ରକ୍ତଦାନ ଶିବିର କରାହେଇଛି। ସେଟା କାହା ସଂସ୍ଥା ନିଷ୍ଠା ପରିବାର ତରଫରୁ ଆଜି ରକ୍ତଦାନ ଶିବିର ଅନୁଷ୍ଠାନ କରାହେଇଛି। ସେଥିରେ ବହୁତ ଲୋକ ଆସିକି ରକ୍ତଦାନ ବି କରୁଛନ୍। ଏଇ ରକ୍ତଦାନ କରିବା ଦ୍ୱାରା ବହୁତ ଲୋକର ଜୀବନ ବଞ୍ଚି ଯାଉଛି। ସେଥିର୍ଲାଗି ଆମେ ଉତ୍ସାହ ହେଇକରି ଆଜି ରକ୍ତଦାନ କରୁଛୁ।
ମୁଁ ମହେଶ ପ୍ରଧାନ। ଆଗରୁ ମୋର୍ ମା ବାପା ଦୁଇ ଜଣ ତାଙ୍କର ବଡି ଡୋନେଟ୍ କରିଥିଲେ ବୁର୍ଲା ହସ୍ପିଟାଲରେ। ଆଉ ତାଙ୍କର ଚକ୍ଷୁରେ ଏବେ ବି ଚାରିଜଣ ଅନ୍ଧ ଦେଖୁଛନ୍ତି ନୂଆ ଦୁନିଆ। ଆଉ ଆଜି ଏଇ ଫ୍ୟାମିଲି ଯେଉଁ ଧର ଫ୍ୟାମିଲିରେ, ଯେଉଁ ଧର ଫ୍ୟାମିଲି ସାଙ୍ଗେ ଆମର ଫ୍ୟାମିଲି ବହୁତ ଜଡ଼ିତ, ଅଙ୍ଗାଙ୍ଗୀ ଭାଇ ବହୁତ ଜଡ଼ିତ। ଆଉ ତାଙ୍କୁ ଅନୁକରଣ କରିକିରି, ତାଙ୍କ ଠାରୁ ଅନୁପ୍ରାଣିତ ହେଇକରି ଆଜି ଆମର ସେ ଝିଅ ଶୈଳବାଳା ଧର, ତାଙ୍କ ମୃତ୍ୟୁ ପରେ ତାଙ୍କ ଚକ୍ଷୁଦାନ କରାହେଇଛି ବୁର୍ଲାରେ। ତାଙ୍କ ଚକ୍ଷୁରେ ଦୁଇଟା ଅନ୍ଧ ଆଜି ନୂଆ ଜୀବନ ଦେଖୁଛନ୍, ନୂଆ ଦୁନିଆ ଦେଖୁଛନ୍। ତାଙ୍କ ଆଜି ଶ୍ରାଦ୍ଧ ଦିବସ। ସେ ଏହି ଶ୍ରାଦ୍ଧ ଦିବସ ଉପଲକ୍ଷେ ଆଜି ନିଷ୍ଠା ପରିବାର ତରଫରୁ ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରାଯାଉଛି।
ଭାଙ୍କୁଦରେ। ଆଉ ଏଥିରେ ଯେନ୍ ବ୍ଲଡ଼ ଡୋନେଟ୍ କରାହେଉଛି, ଏଥିରେ ବହୁତ ଅମୂଲ୍ୟ ଜୀବନ ପାଇବେ। ସେଥିଲାଗି ମୁଁ ନିଷ୍ଠା ପରିବାର ବାଲାକୁ ବହୁତ ବହୁତ ଧନ୍ୟବାଦ ଦେଉଛି।